ଗୁରୁତର ଅଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ବ୍ଲଡ କ୍ୟାନ୍ସର ହୋଇଥିବା ଚର୍ଚ୍ଚା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଦାବି। ଖୁବ୍ ଶୀଘ୍ର ଚିକିତ୍ସା ପାଇଁ ହେଉଛି ବ୍ୟବସ୍ଥା। ବ୍ରିଟେନର ପୂର୍ବତନ ଗୁଇନ୍ଦା ଦେଲେ ଚାଞ୍ଚଲ୍ୟକର ତଥ୍ୟ। ୟୁକ୍ରେନ ସହ ଯୁଦ୍ଧ ବେଳେ ଅସୁସ୍ଥ ଥିଲେ ପୁଟିନ। ନାଟୋର ବଢ଼ୁଛି ବଳ। ଯୁଦ୍ଧ ବିରୋଧରେ ସୁରକ୍ଷିତ ରହିବାକୁ ମିଳିବ ସୁରକ୍ଷା। ସ୍ୱିଡେନ ପରେ ଏବେ ଫିନଲାଣ୍ଡର ଆଗ୍ରହ। ପୂର୍ବରୁ ଚେତାବନୀ ଦେଇଥିଲା ରୁଷ, ନାଟୋରେ ମିଶିଲେ ହେବ ଭୟଙ୍କର ପରିଣତି। ନାଟୋ ସଦସ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ବଢ଼ୁଛି ଉପନିର୍ବାଚନ ତାତି। ବ୍ରଜରାଜନଗର ବିଜୟ ପାଇଁ ସବୁ ଦଳର କସରତ। ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି। ବିକାଶ ଓ ଜନକଲ୍ୟାଣ ଯୋଜନାକୁ ନେଇ ଭୋଟ ମାଗିବ ଦଳ। ଟକ୍କର ଦେବାକୁ ବିରୋଧୀ ପ୍ରସ୍ତୁତ। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ପରେ ଜମିବ ପ୍ରଚାର ମାହୋଲ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସୁଉଚ୍ଚ ପର୍ବତ। ମା ତାରା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ଦ୍ୱିତୀୟ ଦିନ। ଜଳଯାତ୍ରା ସହିତ ଆରମ୍ଭ ହେବ ଯଜ୍ଞ। କାଲି ସୂର୍ଯ୍ୟ ପୂଜା ଓ ବ୍ରାହ୍ମଣ ବରଣ। 18 ତାରିଖରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ନିମନ୍ତ୍ରିତ ହୋଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତି। ଚଳଚଞ୍ଚଳ ରଥ ଖଳା। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆରମ୍ଭ ହେଲାଣି ତୁମ୍ବରେ ଅର ସଂଯୋଗ ପ୍ରକ୍ରିୟା। ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କଲେ ଭୋଇ ସେବାୟତ। ଜାରି ରହିଛି କୋଣ ଗୁଜ ନିର୍ମାଣ। ଭଉଁରୀ ଯାତ୍ରାରେ ଆଜ୍ଞାମାଳ ଆସିବା ସଂଯୋଗ ହେବ ଅଖ। ବଢ଼ୁଛି ଆଇପିଏଲ୍ ରୋମାଞ୍ଚ। ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ପଞ୍ଜାବ। ପ୍ଲେ ଅଫ୍ ଆଶା ବଢ଼ାଇବା ଲକ୍ଷ୍ୟରେ ଦିଲ୍ଲୀ। ଗତକାଲି ମ୍ୟାଚ୍ରେ ହାରିଲା ଚେନ୍ନାଇ। 7 ୱିକେଟ୍ରେ ଜିତିଲା ଗୁଜରାଟ। ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହେଲା ରାଜସ୍ଥାନ। ଆଜି ବୁଦ୍ଧ ଜୟନ୍ତୀ। ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ସ୍ୱତନ୍ତ୍ର ଦିନ। ବୁଦ୍ଧଙ୍କ ଶୀଳ, ସମାଧି, ପ୍ରଜ୍ଞା ଓ ସତ୍ୟ ଅହିଂସାରେ ପ୍ରଭାବିତ ହୋଇଛି ବିଶ୍ୱ। ଧର୍ମ ସଂସ୍କୃତିରେ ପ୍ରୟୋଗ ହୋଇ ବୌଦ୍ଧ ଧର୍ମର ସିଦ୍ଧାନ୍ତ। ନେପାଳର ଲୁମ୍ବିନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ ସାରା ବିଶ୍ୱର ବୌଦ୍ଧ ଧର୍ମୀ।